ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ବିଶ୍ୱର ଏମିତି ଏକ ମାତ୍ର ମନ୍ଦିର ଅଛି ଯେ ଯେଉଁଠାରେ ଭଗବାନଙ୍କର ମୂର୍ତ୍ତି ଅସମ୍ପୂର୍ଣ୍ଣ? ହଁ, ସତରେ ଏମିତି ଗୋଟେ ମନ୍ଦିର ଅଛି ଯେଉଁଠାରେ ଭଗବାନଙ୍କର ମୂର୍ତ୍ତି ଅସମ୍ପୂର୍ଣ୍ଣ। ସେଇ ମନ୍ଦିର ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ଯେଉଁଠାରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ଗଢ଼ା ହୋଇନାହିଁ। ଏହା ପଛରେ ମଧ୍ୟ ଏକ ପୌରାଣିକ କାହାଣୀ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ସହ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କର ମଧ୍ୟ ମୂର୍ତ୍ତି ଅଧା ରହିଛି, ଯେଉଁଠାରେ ତାଙ୍କର ଅଧା ଗୋଡ଼, ଅଧା ହାତ ଏବଂ କାନ ନାହିଁ। କିନ୍ତୁ ସେ ଅସମ୍ପୂର୍ଣ୍ଣ ଥାଇ ମଧ୍ୟ ଆମକୁ ସମ୍ପୂର୍ଣ୍ଣ କରାଉଛନ୍ତି। ତା ବ୍ୟତୀତ ମହାପ୍ରଭୁଙ୍କର ମୂର୍ତ୍ତି କାଠରେ ନିର୍ମିତ, ଯେଉଁଠାରେ ଅନ୍ୟ ମନ୍ଦିରମାନଙ୍କର ମୂର୍ତ୍ତି ଶିଳା, ପଥର, ପିତ୍ତଳରେ ନିର୍ମିତ ହୋଇଥାଏ। ଏବେ ଥରେ ଚିନ୍ତା କରି ଦେଖନ୍ତୁ, ଆମ କାଳିଆ ଠାକୁରଙ୍କର ମହିମା କେତେ।